ଆପଣଙ୍କୁ ମାଛ ପସନ୍ଦ କି? ଶରୀର ପାଇଁ ବିଷ ଏହି ମାଛ, ଭୁଲରେ ବି ଖାଆନ୍ତୁ ନାହିଁ। ପନିପରିବା ସହିତ ମାଛ ମଧ୍ୟ ଲୋକଙ୍କୁ ଖୁବ୍ ପସନ୍ଦ। କେତେକ ମାଂସ ଅପେକ୍ଷା ମାଛକୁ ଅଧିକ ପସନ୍ଦ କରନ୍ତି। ମଟନ୍ ଏବଂ ଚିକେନ୍ ବଦଳରେ ଅଧିକ ମାଛ ଖାଇବାକୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦିଅନ୍ତି। ଏହି ତାଲିକାରେ ଅନେକ ମାଛ ଅଛି ଯାହା ଆଦୌ ଖାଇବା ଉଚିତ ନୁହେଁ। ଗର୍ଭବତୀ ମହିଳା, ସ୍ତନପାନ କରାଉଥିବା ମହିଳା ଏବଂ ମହିଳା ଯେଉଁମାନେ ମା ହେବାକୁ ଚାହୁଁଛନ୍ତି, ସେମାନେ ଏହି ମାଛ ଖାଇବା ଉଚିତ ନୁହେଁ। ଏହିପରି ବିଷାକ୍ତ ପଦାର୍ଥ ଗର୍ଭସ୍ଥ ଶିଶୁ, ଶିଶୁମାନଙ୍କର ସ୍ନାୟୁ ପ୍ରଣାଳୀର ବିକାଶରେ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଏହି ତାଲିକାରେ ମାଛ ଅନ୍ତର୍ଭୁକ୍ତ। ଆସନ୍ତୁ ଜାଣିବା। ମାଛର ନିୟମିତ ବ୍ୟବହାରରେ ଅନେକ ସ୍ୱାସ୍ଥ୍ୟ ଉପକାର ହୋଇଥାଏ। କିଛି ମାଛରେ ମର୍କ୍ୟୁରି ଅଧିକ ଥାଏ। ମନେ ରଖନ୍ତୁ ଯେ ଏହା ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ଅଛି। ମାଗୁର ମାଛ। ଯଦି ଆପଣ ବଜାରକୁ ଯାଆନ୍ତି, ବଡ଼ ଆକାରର ମାଗୁର ମାଛ କିଣିବା ଠାରୁ ଦୂରେଇ ରୁହନ୍ତୁ। ଛୋଟ ମାଛ କିଣନ୍ତୁ, କାରଣ ମାଗୁର ମାଛ ବିଭିନ୍ନ ଆକାରରେ। ମାଛର ଆକାର ଶୀଘ୍ର ବଢ଼ାଇବାକୁ ବେଳେବେଳେ ମାଛ ଚାଷୀମାନେ ମାଛ ଶରୀରରେ ବିଭିନ୍ନ ହରମୋନ ଇଞ୍ଜେକ୍ସନ ଦିଅନ୍ତି। ଏହା ସମସ୍ତଙ୍କ ପାଇଁ କ୍ଷତିକାରକ। ମାର୍କେଲ। ବର୍ତ୍ତମାନ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରିରେ ମାଛ ସହିତ ମାର୍କେଲ ଖାଇବା ଏକ ଅଭ୍ୟାସରେ ପରିଣତ ହୋଇଛି। କିନ୍ତୁ ଆପଣ ଜାଣନ୍ତି କି ଏହି ମାର୍କେଲରେ ମର୍କ୍ୟୁରି ଅଛି? ଯଦି ଆପଣ ଏହାକୁ ଖାଆନ୍ତି, ଏହା ପେଟରେ ଜମା ହୋଇ ରହିବ। ଏହା ବ୍ୟତୀତ ବିପଜ୍ଜନକ ରୋଗର କାରଣ ହୋଇଥାଏ ଏହା। ତେଣୁ ବର୍ତ୍ତମାନ ଏହାଠାରୁ ଦୂରେଇ ରୁହନ୍ତୁ। ଟୁନା ମାଛ। ଟୁନା ମାଛ ମୁଖ୍ୟତଃ ଏକ ବିଦେଶୀ ମାଛ। ଏହି ଟୁନାରେ ମର୍କ୍ୟୁରି ଅଧିକ ଥାଏ। ଅଧିକନ୍ତୁ ଏହି ମାଛକୁ ବହୁ ପରିମାଣର ହରମୋନ ଏବଂ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦିଆଯାଏ। ଏହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପଙ୍କଲ ମାଛ। ଏ ତେଲିଆ ମାଛ ପାଣିରେ ମିଳୁଥିବା ଶିଳ୍ପ ଏବଂ କୃଷି ବର୍ଜ୍ୟବସ୍ତୁ ଖାଇ ବଢ଼ିଥାଏ। ତେଣୁ ମାଛ ସମ୍ପୂର୍ଣ୍ଣ ଦୂଷିତ ବୋଲି ଧରାଯାଏ। ଏଥିରେ ଥିବା ମର୍କ୍ୟୁରି ପରିମାଣ ଏତେ ଅଧିକ ଯେ ଯାହା ମାନବ ଶରୀର ସହ୍ୟ କରିପାରିବ ନାହିଁ। ତେଣୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଏହି ମାଛ କେବେ ବି ଖାଆନ୍ତୁ ନାହିଁ। ପଙ୍ଗା ମାଛ। ସାଧାରଣତଃ ବିଭିନ୍ନ ରାସାୟନିକ ସାର ଚାଷରେ ସ୍ୱାଦ ବଢ଼ାଇବା ପାଇଁ ବ୍ୟବହୃତ ହୁଏ। ଏହା ଜଣାପଡ଼ିଛି ଯେ ଫାର୍ମରେ ପଙ୍ଗା ଚାଷରେ କିଛି ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି, ଯାହା କର୍କଟ ରୋଗର କାରଣ ହୋଇପାରେ। ତେଣୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ସୁସ୍ଥ ରହିବା ପାଇଁ ଆପଣ ମାଛ ଖାଇବା ଉଚିତ ନୁହେଁ। ତିଲାପିଆ। ତିଲାପିଆରେ ବହୁ ପରିମାଣର କ୍ଷତିକାରକ ଚର୍ବି ରହିଥାଏ, ଯାହା ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇଥାଏ। ଏହା ହୃଦରୋଗ, ଅନ୍ୟ ରୋଗର କାରଣ ହୋଇପାରେ। ଏଥିସହିତ ଯଦି ଆପଣଙ୍କର ଆଜମା କିମ୍ବା ଆର୍ଥ୍ରାଇଟିସ୍ ଅଛି, ତେବେ ଆପଣ ତିଲାପିଆ ମାଛକୁ ମଧ୍ୟ ଛୁଇଁବା ଉଚିତ ନୁହେଁ।